ବର୍ତ୍ତମାନ ଆମର ରୋଷେଇ ହେବ ପୋଇ ଡଙ୍କ ଆଳୁ ବେସରରେ ଭଜାଯିବ। ତ ଏପଟେ ବେସର ବଟା ହେଇକି ରଖା ହେଇଛି। ଏମିତି ସବୁ ପତ୍ର ସବୁ ଛିଡ଼ା ହେଉଛି, ତାପରେ ଡଙ୍କ ସବୁ କଟା ହେଉଛି। ଯେଉଁ ଡଙ୍କ ସବୁ କଟା ହେଇକି ରଖା ହେଇଛି। ପୋଇ ପତ୍ର ବି ପଡ଼ିବ, ଭେଣ୍ଡି ପଡ଼ିବ, ପଡ଼ିବନି? ହଁ, ପୋଇ ପତ୍ର, ଡଙ୍କ, ଭେଣ୍ଡି, ଆଳୁ। ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ ମୋର ଭାଇମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମର ଘରେ ଦେଖନ୍ତୁ, ବର୍ତ୍ତମାନ ଆମର ଖରାବେଳେ ଖାଇବା ପାଇଁ ରୋଷେଇ ଲାଗିଛି, ଚୁଲି ଲାଗିଯାଇଛି। ତ ଆମର ଆଜି ପୋଇ ପତ୍ର, ଡଙ୍କ, ଆଳୁ, ଭେଣ୍ଡି ପଡ଼ିକି ବେସରରେ ଭଜାଯିବ। ଦେଖନ୍ତୁ, ବର୍ତ୍ତମାନ କଢ଼େଇ ବସିଛି, ତ ଧୂଆଁ ହେଉଛି, ଆଖି ପଡ଼ୁଛି। ତ ବର୍ତ୍ତମାନ ଡାଲି ବଘରା ହେଉଛି, ତାପରେ ଭଜା କରାଯିବ। ଦେଖୁଛନ୍ତି ପୋଇ ଡଙ୍କ, ତ ଇଏ ହେଲା ଭେଣ୍ଡି, ହେଲା ପୋଇ ପତ୍ର, ଆଳୁ, ଜହ୍ନି ମଧ୍ୟ ଆସିଲାନି, ଜହ୍ନି। ତ ଏସବୁ ପଡ଼ିକି ଭଜାଯିବ। ତ ଡାଲି ବର୍ତ୍ତମାନ ବଘରା ହେଇଗଲା, ତାପରେ ଭଜାଯିବ। ତ ପ୍ରଥମେ ତେଲ ପଡ଼ିଗଲା, ତାପରେ ଫୁଟଣ ଗୋଟେ ଆମର ଫୁଟଣ ପଡ଼ିଗଲା। ଏଠି ଆଳୁ କଟା ହେଇନଥିଲା, ତ ଆଳୁ କଟା ହେଇକି ପାଣିରେ ପଡ଼ୁଛି ଧୁଆ ହେବା ପାଇଁ। ତ ପ୍ରଥମେ ଆମର ଭେଣ୍ଡି ପଡ଼ିଗଲା। ରହିଲା ବେସର, ଆଉ କିଛି ସମୟ ପରେ ପଡ଼ିଯିବ। ସବୁ ପଡ଼ିଗଲା, ଲୁଣ ମଧ୍ୟ ପଡ଼ି ସାରିଲାଣି। ଖାଲି ଆମର ପତ୍ର ରହିଲା, ପଡ଼ିବ। ବଢ଼ା ହେଇଯାଇଛି, ଖାଉଛନ୍ତି, ଇଏ ହେଉଛନ୍ତି। ତାପରେ ଆମେ ବି ମଧ୍ୟ, ମୁଁ ବି ମଧ୍ୟ ଖାଇବି। ତ ବଢ଼ା ହେବ କିଛି ସମୟ ପରେ। ବର୍ତ୍ତମାନ ବଢ଼ା ହେଇଯାଇଛି। ତ ଦେଇ ଯାଇଥିଲେ ଚିକେନ୍ ତରକାରୀ, ତ ଆମର ତ ହେଇନଥିଲା। ଆମର ତ ହେଇଥିଲା ଆମର ବେସର ଭଜା, ବେସର ଆମର ପୋଇ ପତ୍ର, ପୋଇ ଡଙ୍କ ପଡ଼ିକି ତ ଭଜା, ଇଏ ଏପଟେ ଚିକେନ୍ ତରକାରୀ। ତ ଚାଲନ୍ତୁ ଖାଇବା ଖରାବେଳେ। ହେଉଛି ଭଜା। ବେସର ଭଜା ବଢ଼ିଆ ଟେଷ୍ଟ ଅଛି।